ହ୍ୟାଲୋ ପିଲାମାନେ, ପୂର୍ବ ଆଲୋଚନାରୁ ଆମେ କାର୍ବନର ପ୍ରକୃତି ଏବଂ କାର୍ବନ ଯୌଗିକର କେତେକ ଭୌତିକ ଧର୍ମ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ଆଜି ଆମେ କାର୍ବନ ଯୌଗିକର କେତୋଟି ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କାର୍ବନ ଯୌଗିକର କେତୋଟି ରାସାୟନିକ ଧର୍ମ। ତାହେଲେ ପିଲାମାନେ, ସର୍ବପ୍ରଥମେ ଆମେ ଦହନ ସମ୍ବନ୍ଧରେ ଜାଣିବା, କାରଣ ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ ହେଉଛି କାର୍ବନ କିମ୍ବା ଏହାର ଯୌଗିକ। କାର୍ବନର ଯେକୌଣସି ରୂପ ଅମ୍ଳଜାନର ଉପସ୍ଥିତିରେ ଜଳିଲେ କାର୍ବନ ଡାଇଅକ୍ସାଇଡ ନିର୍ଗତ ହେବା ସଙ୍ଗେ ସଙ୍ଗେ ତାପଶକ୍ତି ଓ ଆଲୋକ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଅଧିକାଂଶ କାର୍ବନ ଯୌଗିକ ଦହନ ପ୍ରକ୍ରିୟାରେ ପ୍ରଚୁର ମାତ୍ରାରେ ତାପଶକ୍ତି ଓ ଆଲୋକ ଶକ୍ତି ନିର୍ଗତ କରିଥାନ୍ତି। ଏହାକୁ ଜାରଣ ପ୍ରକ୍ରିୟା ମଧ୍ୟ କୁହାଯାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିନେବା। କାର୍ବନ ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ଜାରିତ ହୁଏ, କାର୍ବନ ଡାଇଅକ୍ସାଇଡ ତତ୍ସହିତ ତାପଶକ୍ତି ଓ ଆଲୋକ ଶକ୍ତି ମଧ୍ୟ ନିର୍ଗତ କରିଥାଏ। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ହେଲା ମିଥେନ୍ ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ଜାରିତ ହୁଏ, କାର୍ବନ ଡାଇଅକ୍ସାଇଡ, ଜଳ ଓ ତାପଶକ୍ତି ଏବଂ ଆଲୋକ ଶକ୍ତି ନିର୍ଗତ ହୋଇଥାଏ। ଆଉ ଗୋଟିଏ ଉଦାହରଣ ହେଉଛି ମିଥାଇଲ ଆଲକୋହଲ ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ଜାରିତ ହୁଏ, ଅଙ୍ଗାରକାମ୍ଳ ଗ୍ୟାସ, ଜଳ ଏବଂ ତାପଶକ୍ତି ଓ ଆଲୋକ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ, କେତେକ କାର୍ବନ ଯୌଗିକକୁ ଜାଳିଲେ କ'ଣ ହେଉଛି ତାହାକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିନେବା। ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଧାତବ ଚାମଚ, ଧାତବ ପ୍ଲେଟ, ଗନ୍ଧ କର୍ପୂର, କର୍ପୂର ଓ ଆଲକୋହଲ। ଗନ୍ଧ କର୍ପୂରକୁ ଧାତବ ଚାମଚ ଉପରେ ରଖି ଏହାକୁ ଜାଳିବା। ତୁମେମାନେ କ'ଣ ଲକ୍ଷ୍ୟ କରୁଛ? ଯଦି ଏହା ଉପରେ ଏକ ଧାତବ ପ୍ଲେଟକୁ ରଖାଯାଏ, ଧାତବ ପ୍ଲେଟରେ କ'ଣ ଜମା ହେଇଛି ତାହାକୁ ତୁମେ ଲକ୍ଷ୍ୟ କରିପାରୁଥିବ। ବର୍ତ୍ତମାନ ଆଲକୋହଲକୁ ଆମେ ଜାଳିବା। ଜାଳିଲେ କ'ଣ ହେଉଛି ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ଏକ ଧାତବ ଚାମଚରେ ଆଲକୋହଲକୁ ନିଆଗଲା। ଯେତେବେଳେ ଏହାକୁ ଆମେ ଜାଳିଲେ, ତୁମେମାନେ କ'ଣ ଲକ୍ଷ୍ୟ କଲ? ଯଦି ଏହି ଶିଖା ଉପରେ ଏକ ଧାତବ ପ୍ଲେଟକୁ ରଖାଯାଏ, ଏହାର ଧାତବ ପ୍ଲେଟର ତଳ ଭାଗରେ କ'ଣ ଲାଗିଛି ତୁମେ ଲକ୍ଷ୍ୟ କରୁଛ କି? ତାହେଲେ ପିଲାମାନେ, ଏହି ପରୀକ୍ଷଣରୁ ଆମେ କ'ଣ ଜାଣିଲେ?
ଯେତେବେଳେ ଗନ୍ଧକର୍ପୂର ଓ କର୍ପୂରକୁ ଆମେ ଜାଳିଲେ, ସେଥିରୁ କଳା ଧୂଆଁଯୁକ୍ତ ଶିଖା ଉତ୍ପନ୍ନ ହେଲା ଏବଂ ଏହା ଉପରେ ଯେତେବେଳେ ଏକ ଧାତବ ପ୍ଲେଟଟିକୁ ରଖାଗଲା, ତାହା ଉପରେ କଳା କଣିକା ଜମା ହେଲା। କିନ୍ତୁ ଆଲକୋହଲକୁ ଯେତେବେଳେ ଆମେ ଜାଳିଲେ, ସେତେବେଳେ ଆମେ ଲକ୍ଷ୍ୟ କରିଲେ ବର୍ଣ୍ଣହୀନ ଶିଖା ଉତ୍ପନ୍ନ ହେଲା। ତେଣୁ ପିଲାମାନେ, ଦହନ କଲେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଶିଖା ଦେଉଥିବା ବେଳେ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ବହୁ ପରିମାଣର କଳା ଧୂଆଁ ସହ ହଳଦିଆ ରଙ୍ଗର ଶିଖା ଦିଏ। ଆମ ଘରଗୁଡ଼ିକରେ ବ୍ୟବହୃତ ହେଉଥିବା ଗ୍ୟାସ୍ କିମ୍ବା କିରୋସିନ ଷ୍ଟୋଭରେ ବାୟୁ ପାଇଁ ପ୍ରବେଶ ପଥ ଥାଏ। ଫଳରେ ଯଥେଷ୍ଟ ପରିମାଣର ଅକ୍ସିଜେନ ଯୁକ୍ତ ମିଶ୍ରଣ ଏକ ସ୍ୱଚ୍ଛ ନୀଳ ଶିଖା ଦିଏ। ରନ୍ଧାପାତ୍ର କଳା ହେବା ଅର୍ଥ ବାୟୁ ଛିଦ୍ର ଗୁଡ଼ିକର ପଥ ଅବରୁଦ୍ଧ ହୋଇଯାଇଅଛି ଏବଂ ଜାଳେଣୀ ନଷ୍ଟ ହେଉଅଛି। କୋଇଲା ଓ ପେଟ୍ରୋଲିୟମ ଭଳି ଜାଳେଣୀରେ କିଛି ପରିମାଣର ନାଇଟ୍ରୋଜେନ ଓ ସଲଫର ଥାଏ। ଏଗୁଡ଼ିକର ଦହନ ଫଳରେ ନାଇଟ୍ରୋଜେନ ଓ ସଲଫରର ଅକ୍ସାଇଡ ଉତ୍ପନ୍ନ ହୋଇ ପରିବେଶର ମୁଖ୍ୟ ପ୍ରଦୂଷକ ଜନ୍ମେ। ତାହେଲେ ପିଲାମାନେ, କାର୍ବନ ଯୌଗିକର ଅନ୍ୟ ଏକ ରାସାୟନିକ ଧର୍ମ ଜାରଣ ସମ୍ବନ୍ଧରେ ଜାଣିବା। ତୁମେମାନେ ଆଗରୁ ଜାରଣ ଓ ବିଜାରଣ ସମ୍ବନ୍ଧରେ ଜ୍ଞାନ ଆହରଣ କରିସାରିଛ। କାର୍ବନ ଯୌଗିକ ଗୁଡ଼ିକ ଦହନ ପ୍ରକ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଜାରିତ ହୋଇଥାନ୍ତି। ଏହି ସମ୍ପୂର୍ଣ୍ଣ ଜାରଣ ପ୍ରକ୍ରିୟା ବ୍ୟତୀତ ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟାରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଅନ୍ତି। ତାହାକୁ ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଦେଖିନେବା। ମିଥାଇଲ ଆଲକୋହଲ କ୍ଷାରୀୟ ପୋଟାସିୟମ ପରମାଙ୍ଗନେଟ କିମ୍ବା ଅମ୍ଳୀୟ ପୋଟାସିୟମ ଡାଇକ୍ରୋମେଟର ଉପସ୍ଥିତିରେ ତାପ ପ୍ରୟୋଗ କଲେ ତାହା କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କାର୍ବନ ଯୌଗିକର ରାସାୟନିକ ଧର୍ମ, ଦହନ ଓ ଜାରଣ ସମ୍ବନ୍ଧରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.